ଡରାଓ ତାଙ୍କୁ ଡରାଓ। ଡରେଇବନି ଯେପର୍ଯ୍ୟନ୍ତ ଏକ୍ସାମ୍ପଲ ସେଟ୍ କରିବେନି। ଚାରିଟାଙ୍କୁ ମାରିକି ଏନକାଉଣ୍ଟର କର, ଚାରିଟାକୁ ଓଲଟା ଟାଙ୍ଗି ଦିଅନ୍ତୁ ଆପଣଙ୍କ ଅଫିସକୁ ସାମ୍ନାରେ। କୋଉ ଗଭର୍ଣ୍ଣମେଣ୍ଟ ଏଇଟାକୁ କେବେ ବି ଟ୍ରାଏ କରିନାହାନ୍ତି କି ଏଇଟାକୁ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ। Everybody is ready for politics. ଯଦି କଂଗ୍ରେସ ସତ୍ତାରେ ଅଛି, BJD and BJP ready for politics. BJP ଅଛି ତ Congress and BJD is ready for politics. ଦେଖନ୍ତୁ, କିଛି ଦିନ ହେଲା ବିଜେପି ପାଇଁ ବିଜେଡି ଆଉ କଂଗ୍ରେସ ଷ୍ଟ୍ରାଇକ୍ କରୁଥିଲେ। ଆଜି କଂଗ୍ରେସରେ ଗୋଟେ ଛାତ୍ର ସଭାପତି ଯିଏ ଅଛନ୍ତି ତାଙ୍କର, ସିଏ ଧରା ପଡ଼ିଛନ୍ତି ବହୁତ ସାରା ରେପ୍ କେସ୍ରେ, ଚୋରି କେସ୍ରେ। ତ ଆଜି ଷ୍ଟ୍ରାଇକ୍ କରିଛି ବିଜେପି। ତ ଏଥିରେ ଲସ୍ କାହାର ହେଉଛି? ଏଥିରେ ଜନସାଧାରଣଙ୍କ ଲସ୍ ହେଉଛି। ଲୋକଟି ବସ୍ ପାଉନାହାନ୍ତି ଯିବା ପାଇଁ, ଅଟୋ ପାଉନାହାନ୍ତି ଯିବା ପାଇଁ, ଟ୍ରେନ୍ ଷ୍ଟ୍ରାଇକ୍ ରହୁଛି। ଯେଉଁ ଦିନ ବେପାରୀ ଯେଉଁମାନେ ପରିବା ପତ୍ର ବିକନ୍ତି, ସେମାନେ ବିକୁଛନ୍ତି, ବିକି ପାରୁନାହାନ୍ତି। ସେଇ ଟାଇମ୍ରେ ଯେଉଁମାନେ ବିକନ୍ତି ସକାଳୁ ଆସିକି, ମେନଲି ପରିବା ପତ୍ର କେବେ ବିକ୍ରି ହୁଏ? ସକାଳୁ ହୁଏ। ଯେଉଁ 6ଟାରୁ ଏମାନେ ପୁରା 12ଟା ପର୍ଯ୍ୟନ୍ତ କରିଦିଅନ୍ତି ଷ୍ଟ୍ରାଇକ୍। ଯେଉଁ ଦିନରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେବେ ବି ଷ୍ଟ୍ରାଇକ୍କୁ ସପୋର୍ଟ କରୁନାହାନ୍ତି, ଷ୍ଟ୍ରାଇକ୍କୁ ବହୁତ ଗାଳି ଦେଉଛନ୍ତି। What is my point କି ଏଇସବୁ ଯେଉଁ ଜିନିଷ ଆପଣ ଗୋଟେ ଆପ୍ ବି ନେଇକି ଆସୁଛନ୍ତି ସରକାର ଏବେ, କ'ଣ ସେଇଟା, ଶକ୍ତିଶ୍ରୀ ଆପ୍ ଗୋଟେ ନେଇକି ଆସୁଛନ୍ତି ସରକାର ଝିଅମାନଙ୍କ ପ୍ରୋଟେକ୍ସନ୍ ପାଇଁ। ବହୁତ ସାରା କେସ୍ ଏବେ କଲେଜରୁ ବାହାରକୁ ବାହାରିବା ପାଇଁ ଲାଗିଛି ଏବେ ସୌମ୍ୟା ସିଂଙ୍କ ଡେଥ୍ ହେଲା ପରେ। ତ ଏଇସବୁ ଷ୍ଟେପ୍ ଠିକ୍ ଅଛି, ଓକେ ଅଛି, ବଟ୍ ମୁଁ କହିବି ଏଇସବୁ ଯେଉଁ ଜିନିଷ ହେଉଛି ଏବେ, ଏଇଟା ଆଗରୁ ବି ହେଇଛି। କିଛି ଦିନ ପରେ ଏଇସବୁ ଜିନିଷ ଥମିଯିବ। ଯେତେବେଳେ ସ୍ଲୋ ଡାଉନ୍ ହେଇଯିବ, ପୁଣି ଏଇସବୁ ଜିନିଷ ହେବା ଷ୍ଟାର୍ଟ ହେଇଯିବ। ଏଇ ରେପ୍ କେସ୍ ବା ଟର୍ଚର, ନିଆଁ ପକେଇକି ଜାଳିଦେବା କେସେସ୍ ଷ୍ଟାର୍ଟ ହେଇଯିବ। ତ ମାଇ ପଏଣ୍ଟ is, ଏଥିରେ ଆପଣଙ୍କୁ ଏକ୍ଜାମ୍ପଲ୍ ସେଟ୍ କରିବା ନିହାତି ଜରୁରୀ। ଅଗର ଏକ୍ଜାମ୍ପଲ୍ ଆପଣ ସେଟ୍ କରିବେନି, ଦେନ୍ ଲୋକ ଯେପର୍ଯ୍ୟନ୍ତ ସେଇ ଦୁର୍ବୃତ୍ତମାନେ ନ ଡରିବେ, ଯେଉଁ କଲପ୍ରିଟ୍ସ ମାନେ ନ ଡରିବେ, ସମାଜକୁ ଗୋଟେ ଏକ୍ଜାମ୍ପଲ୍ ଯିବନି, ସମାଜକୁ କିଛି ଗୋଟେ ଭିଜୁଆଲାଇଜେସନର ଚିତ୍ର ଯିବନି, ସେ ପର୍ଯ୍ୟନ୍ତ ଏ ସମାଜ କେବେ ବି ଚେଞ୍ଜ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ଗୋଟେ ଜାଗାରେ ଏମିତି ପୋଷ୍ଟିଂ ଥିଲୁ ଯୋଉଠି ସେନାକୁ, ଇଣ୍ଡିଆନ୍ ଆର୍ମିର ସୋଲଜର୍ସ ମାନଙ୍କୁ ଆଉ ତାଙ୍କ ଗାଡ଼ିମାନଙ୍କୁ ଏଡ଼େ ଏଡ଼େ ବହୁତ ମାନେ ମୁନ ମୁନ ପଥର ଫିଙ୍ଗନ୍ତି। ସେମାନେ ଦେଖିଲେ ସେମାନେ ଭାବନ୍ତି କି ଇଣ୍ଡିଆନ୍ ଆର୍ମି ଆଉ ଯେଉଁ ତାଙ୍କ ସୋଲଜର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ଏଗନେଷ୍ଟରେ ଅଛନ୍ତି। ତ ବହୁତ ବୁଝେଇଲା ପରେ ସେମାନେ ମାନିଲେନି। ବଟ୍ ଗୋଟେ ଦିନ ସେମାନେ ବିଲକୁଲ ହଦ ପାର କରିଦେଲେ ଛାଟିବାରେ। ତ ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟ କରାଗଲା। ଗୋଟେ ଏଭ୍ରି ଡେ ରାତିରେ ତାଙ୍କ ଟ୍ରିଟମେଣ୍ଟ କରାଯିବା ଷ୍ଟାର୍ଟ କରାଗଲା, ଯେଉଁ ପିଲାମାନେ ଆସିକି ଛାଟନ୍ତି ସେ ପଥର। ଆପଣ ବିଶ୍ୱାସ କରିବେନି, ସେଇ 7-10 ଜଣଙ୍କୁ ଟ୍ରିଟମେଣ୍ଟ କଲା ପରେ 70-80 ପୁରା ଗାଁ ସୁଧୁରି ଯାଇଥିଲା ସେସବୁ ଦେଖିକି। ତ ସେଇଟାକୁ ମୁଁ ବହୁତ ଓପନଲି କରିବା ପାଇଁ ଚାହୁଁନି, ସେଥିରେ ଫିର କଣ୍ଟ୍ରୋଭର୍ସି ହେଇଯିବ। ମୁଁ ଏଇଟା ଗୋଟେ ଜଷ୍ଟ ବୁଝିବା ପାଇଁ କହୁଛି, କୌଣସି ଜିନିଷ, ଏଇସବୁ ଯେଉଁ ଜିନିଷ ହେଉଛି, ଷ୍ଟ୍ରାଇକ୍ ହେଉଛି ବିଜେପି, ବିଜେଡି, କଂଗ୍ରେସ, ଠିକ୍ ଅଛି। କାଲି କଂଗ୍ରେସ ଆସିକି ତାଙ୍କର ଯେଉଁ ଏମଏଲଏ ସୋଫିଆ ଫିରଦୌସ ଯାଇକି ସେଠି ଦିଲ୍ଲୀରେ କହୁଥିଲେ, ଆଜି କଂଗ୍ରେସର ଧରା ପଡ଼ିଲା। ତ ବିଜେପି ବାଲା ଏବେ କହିବେ, ତ ବିଜେଡି ବାକି ଅଛି। ବିଜେଡି କାହାକୁ ନା କାହାକୁ, ବିଜେଡିର ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ବିଜେପି ଆଉ କଂଗ୍ରେସ କହୁଥିଲେ। ଆଉ ଏଇଟା ଇଏ ନୁହେଁ କି ବିଜେଡି ଶାସନରେ ହେଇନି, ବିଜେଡି ଶାସନରୁ ଏସବୁ ଜିନିଷ ଷ୍ଟାର୍ଟ ହେଇଛି, ଲାଇକ୍ କ୍ୱେଶ୍ଚନ ପେପର ଲିକ୍ ହବା, ଭ୍ରଷ୍ଟାଚାର ବଢ଼ିବା, ଏଇ ଯୋଉ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଏଇଟା ଆଗରୁ ହେଇ ଆସିଛି। ବଟ୍ କିଛି ବି ଗୋଟେ ମାନେ କୋଉ ଗଭର୍ଣ୍ଣମେଣ୍ଟ ଏଇଟାକୁ କେବେ ବି ଟ୍ରାଏ କରିନାହାନ୍ତି କି ଏଇଟାକୁ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ। Everybody is ready for politics. ଯଦି କଂଗ୍ରେସ ସତ୍ତାରେ ଅଛି, BJD and BJP ready for politics. BJP ଅଛି ତ Congress and BJD is ready for politics. Everyone is trying to praise their own party. ସେମାନେ ତାଙ୍କ ନିଜ ପାର୍ଟିକୁ ବଡ଼ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ମୁଁ ଓଡ଼ିଶାର ଜନତାମାନଙ୍କୁ, ସ୍ପେଶାଲି ୟୁଥ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ଏଜୁକେଟେଡ୍ ପିଲାମାନଙ୍କୁ କହିବା ପାଇଁ ଚାହିଁବି, କଥାଟି ବୁଝନ୍ତୁ। ସେମାନେ ଆକ୍ଚୁଆଲି ଯେଉଁ କାନ୍ଦୁଛନ୍ତି, ଆପଣ ଯାଇକି ଦେଖିବେ, ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ଯେତେବେଳେ ମିଡ଼ିଆ ଆସିବ ତାଙ୍କ ସାମ୍ନାରେ, ତାଙ୍କ ଫେସ୍, ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଇମୋସନ୍ ଆପଣ ଦେଖିବେ ଅଲଗା। ଯେମିତି ମିଡ଼ିଆ ପଳେଇବ, ତାଙ୍କ ଫେସ୍, ତାଙ୍କ ଇମୋସନ୍, ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଥିଙ୍କିଂ, ଏଭ୍ରିଥିଙ୍ଗ is change. ସବୁ କିଛି ଚେଞ୍ଜ ହେଇଯିବ। ହସିକି କଥା ହେଉଥିବେ, କହୁଥିବେ, କ୍ୟାମେରା ସାମ୍ନାରେ କିଛି, କ୍ୟାମେରା ପରେ କିଛି। ଷ୍ଟ୍ରାଇକ୍ କରିବା କ'ଣ ଭୁଲ? ଷ୍ଟ୍ରାଇକ୍ କରିବା ଭୁଲ ନୁହେଁ। ଯଦି ବିଜେଡି ଆଉ କଂଗ୍ରେସ ମିଶିକି ଷ୍ଟ୍ରାଇକ୍ ନ କରିଥାନ୍ତେ, ବିଜେପି ଯୋଉଟା କରିଥିଲା, ଏବେ ଯୋଉ ପିଲାକୁ ଏୟାରଲିଫ୍ଟ କରାହେଇକି ଦିଲ୍ଲୀ ନିଆଗଲା, ଯୋଉ ତିନି ଜଣ ମିଶିକି ଯୋଉମାନେ ଜାଳିବା ପାଇଁ ତାକୁ ଉଦ୍ୟମ କରିଥିଲେ, ସେଇଟା ହେଇନଥାନ୍ତା କେବେ ବି। ବଟ୍ ଷ୍ଟ୍ରାଇକ୍ ଯେତେବେଳେ ଗୋଟେ ଭଲ ମୋଟିଭ ପାଇଁ, ଗୋଟେ ଭଲ ଜିନିଷ ପାଇଁ କରାହଉଛି, ରିଭଲ୍ୟୁସନ ଆଣିବା ପାଇଁ କରାହଉଛି, ତ ଠିକ୍ ଅଛି। ବଟ୍ ଷ୍ଟ୍ରାଇକ୍ ଯଦି ନିଜ ପାର୍ଟିକୁ ବଡ଼ ଦେଖିବା ପାଇଁ କରାଯାଏ ନା, ଦେନ୍ ସେ ଷ୍ଟ୍ରାଇକ୍ର ଭ୍ୟାଲୁ ନାହିଁ। ସେଇଟା ଗୋଟେ ମାନେ ପର୍ସନାଲ ଷ୍ଟ୍ରାଇକ୍ ହେଇଗଲା। ପର୍ସନାଲ ଷ୍ଟ୍ରାଇକ୍ର କୌଣସି ଭ୍ୟାଲୁ ନାହିଁ। ସେଥିପାଇଁ ଲୋକମାନେ କଂଗ୍ରେସ କରୁ, ବିଜେଡି କରୁ, ବିଜେପି କରୁ, କେହି ବି ସପୋର୍ଟ କରୁନାହାନ୍ତି। ଆପଣଙ୍କ ସେମାନଙ୍କ ବାଇଟ୍ ଶୁଣିବେ ଜନସାଧାରଣଙ୍କର, ତ ଆପଣ ଜାଣିପାରିବେ। ଆପଣ ଆସିକି ଏମାନେ କନଫରେନ୍ସ କରିକି କହୁଛନ୍ତି କି ଜନସାଧାରଣ ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି। ସେମାନେ ତାଙ୍କ ଷ୍ଟ୍ରାଇକ୍ ସହିତ ଅଛନ୍ତି, ବଟ୍ ସେମାନେ ଗୋଟେ ପଏଣ୍ଟ ଏଡ୍ କରୁଛନ୍ତି କି ଷ୍ଟ୍ରାଇକ୍ କରିଦେଲେ ପ୍ରୋବ୍ଲେମର ସଲ୍ୟୁସନ ହବନି। This is not a permanent solution. Permanent solution ପାଇଁ ତିନିଟା ଯେଉଁ ଆମ ଲିଡିଂ ପାର୍ଟି ଅଛି, କଂଗ୍ରେସ, ବିଜେଡି ଆଣ୍ଡ ବିଜେପି, ଏ ତିନି ଜଣଙ୍କର ଗୋଟେ ମିଟିଂ ବସୁ, ପ୍ରଶାସନ ସହିତ କଥା ହୁଅନ୍ତୁ, ଗୋଟେ ସଲ୍ୟୁସନ୍ କରାଯାଉ। ଆଉ ମୁଁ ଯୋଉଟା କହିଲି, ସଲ୍ୟୁସନ୍ ୟାର ଗୋଟିଏ, ଆପଣଙ୍କୁ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼ିବ। ଓଡ଼ିଶାର କିଛିଟା ଜିନିଷ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ୟୁପି, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଏତେ ଆତଙ୍କ ଥିଲେ, ଏତେ ଆତଙ୍କ ଥିଲେ, ସମସ୍ତେ ଗୋଟେ ଗୋଟେ ଗ୍ୟାଙ୍ଗଷ୍ଟାର ଥିଲେ ୟୁପିରେ। ଯୋଗୀ ଆଦିତ୍ୟନାଥ ଆସିଲେ ବିଜେପିରୁ, ଠିକ ଅଛି। ଆସିଲା ପରେ ଯେତେବେଳେ ଗ୍ୟାଙ୍ଗଷ୍ଟାର ମାନଙ୍କୁ ଧରା ହେଇକି ପୋଲିସ ଗାଡ଼ିରେ ନିଆ ହେଉଥିଲା, ସେମାନେ ଗୋଡ଼ ଧରି ନେଉଥିଲେ କି ମୋତେ ପ୍ଲିଜ୍ ପଠାଅନି, ଏ ଗାଡ଼ିରେ ବସାଅନି, କାହିଁକିନା ସେମାନେ ଜାଣିଥିଲେ ସେମାନେ ଜେଲ୍ ପହଞ୍ଚିବେନି, ଜେଲ୍ ମଝିରୁ ହିଁ ମରିଯିବେ। ଆଣ୍ଡ ଯୋଗୀ ଆଦିତ୍ୟନାଥ ସମସ୍ତଙ୍କୁ, ଯେତେ ଯେତେ ବଡ଼ ଗ୍ୟାଙ୍ଗଷ୍ଟାର ଥିଲେ, ତାଙ୍କୁ ଦେଖିଲେ ତାଙ୍କର ପରିସ୍ରା ଆସିଯାଏ। ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟାର ଥିଲା, ନାଁ ନେବା ପାଇଁ ଚାହିଁବିନି, ତା ପୁଅକୁ ଯେତେବେଳେ ଧରାଗଲା, ମାନେ ପୋଲିସକୁ ଦେଖିକି ତା ପେଣ୍ଟ ଓଦା ହେଇଯାଇଥିଲା, ତାର ୟୁଟ୍ୟୁବ ଭିଡ଼ିଓ ପଡ଼ିଛି। ଦେନ୍ ତାକୁ ସେମାନେ ଏନକାଉଣ୍ଟରରେ ମାରିଦେଲେ। ତ ଏଇସବୁ ଜିନିଷ ଆଣିବା ନିହାତି ଜରୁରୀ। ଏଥିରେ ଆପଣ କେବେ ବି ଭାବନ୍ତୁନି, ଯିଏ ବି ଏଠି ଲିଡ୍ କରୁଛି, ବିଜେପି ହଉ, କଂଗ୍ରେସ ହଉ, ଆମର କୌଣସି ପାର୍ଟି ସହିତ ଲିଙ୍କ ନାହିଁ। ଆମର ଓଡ଼ିଶା ଆଗକୁ ବଢ଼ିବା ଦରକାର, ଓଡ଼ିଶାର ଉନ୍ନତି ଆମର ମେନ୍ ମୁଦ୍ଦା। ତ କେଉଁ ପାର୍ଟି କ'ଣ, ବିଜେଡି, କଂଗ୍ରେସ, ସେଥିରୁ ଆମର କିଛି ନାହିଁ। ବଟ୍ ଏଇସବୁ ଜିନିଷ ଷ୍ଟ୍ରାଇକ୍ ହେଲେ କ'ଣ ହେଉଛି, ଯେଉଁ ଜିନିଷରେ ଯେଉଁ ଜନସାଧାରଣ ହଇରାଣ ହେଉଛନ୍ତି, ବିଜେପି ଯେଉଁ ଏବେ ପାର୍ଟିକୁ ଆସିଛି, ସେ ଭିଜୁଆଲାଇଜ୍ ଆଗକୁ କରିପାରୁନି କି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସେଥିପାଇଁ ତାଙ୍କୁ ଟାଇମ୍ ମିଳୁନି। ସେ ତ ଏଇଥିରେ ସବୁ ବ୍ୟସ୍ତ ରହିଯାଉଛି। ତ ଏଇଥିରେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ିବା ପାଇଁ ପଡ଼ିବ। ଆଉ ପରମାନେଣ୍ଟ ସଲ୍ୟୁସନ୍ ହେଲା ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ସେଟ୍ ମୁଁ କହିଥିଲି, ଯଦି ଏଇଭଳିଆ କେସ୍ ହେଉଛି, ଜାଣିକି ସେମାନେ କରୁଛନ୍ତି, that means ଏଇଟା ତାଙ୍କର ଭୁଲ ନୁହଁ, ଏଇଟା ହେଉଛି ତାଙ୍କର ମସ୍ତି। ଜାଣିକି କରିବାଟା ହେଉଛି ମସ୍ତି, ଆଉ ହିନ୍ଦୀରେ କୁହନ୍ତି ଜି ମସ୍ତି, ଖୋଲିକି କହିପାରିବିନି, ଜାଣିକି କରିବାଟା। ଆଉ ଅଜାଣତରେ ଯେଉଁ ଭୁଲ ହେଇଯାଏ, ସେଇଟାକୁ ଆମେ ଭୁଲ ମାନି ନେବା। ତ ଏମାନେ ଜାଣିକି, ସବୁ ଜିନିଷ ଜାଣିକି, ପୋଲିସ ବି ଅଛି, ପ୍ରଶାସନ ଅଛି, ସରକାର ଅଛନ୍ତି, ଡେମୋକ୍ରେସି ଅଛି, ଜାଣିକି କରୁଛନ୍ତି ମିନ୍ସ ସେମାନେ ଡରୁନାହାନ୍ତି, ସେମାନଙ୍କର ଆଇନ କାନୁନ ପ୍ରତି ଡର ନାହିଁ। ସେ ଡର ତାଙ୍କୁ ଦେଖେଇବାକୁ ପଡ଼ିବ। ଗୋଟେ ୟୁନିଫର୍ମର ପାୱାର ବହୁତ ଥାଏ, ୟୁନିଫର୍ମର, ପୋଲିସ ୟୁନିଫର୍ମର। ତାହେଲେ ଭାବନ୍ତୁ ଗୋଟେ ସରକାର ପାଖରେ କେତେ ପାୱାର ଥିବ, ଯିଏକି ସେଣ୍ଟରରେ ବସିଛି ଆଉ ଷ୍ଟେଟ୍ରେ ବସିଛି। ବାସ୍ ଗୋଟେ ଜିନିଷ, ସେଇ ଇନିସିଏଟିଭ୍ ନେଇକି ସେଇ ଗଟ୍ସ ସହିତ ସେଟାକୁ ୟୁଜ୍ କରିବାର ଅଛି, ଯୋଉଟା ଯୋଗୀ ଆଦିତ୍ୟନାଥ କରିଥିଲେ ତାଙ୍କ ଷ୍ଟେଟ୍ ପାଇଁ, ଠିକ ଅଛି। ଆଉ ବହୁତ ଲୋକ ମୋତେ କମେଣ୍ଟସ୍ କରୁଛନ୍ତି, କିଏ କହୁଛି ତୁ କଂଗ୍ରେସର ପ୍ରବକ୍ତା, କିଏ କହୁଛି ବିଜେଡିର ପ୍ରବକ୍ତା। Look, I am not any ପ୍ରବକ୍ତା, ଠିକ ଅଛି। ମୁଁ ଏଠି ତିନିଟା ପାର୍ଟିଙ୍କୁ ଟାର୍ଗେଟ କରୁଛି ଆଉ ତିନିଟା ପାର୍ଟିଙ୍କ ବିଷୟରେ ବି ଭଲ କଥା କହୁଛି, କାହିଁକିନା ସେମାନେ ଯଦି ଭଲ କରୁଛନ୍ତି ତ ଭଲ କଥା। ଓଡ଼ିଶା ଆଗକୁ ଯିବା ଦରକାର। ପାର୍ଟି, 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 ଇଲେକ୍ସନ ଟାଇମରେ ମାସେ, 2 ମାସ, 6 ମାସ ହୁଅନ୍ତୁ ପାର୍ଟି ପାର୍ଟି, ଦେନ୍ ଆଉ ଯେଉଁ 4, 4.5 ବର୍ଷ ଅଛି, ଆଟଲିଷ୍ଟ ଏକତ୍ରିତ ହେଇକି ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ହେଲା। ବାକି କୁକୁରମାନେ ତ ଭୁକିବେ, I don't care. ତ ମୋର କହିବା କଥା ହେଲା, ଡରାଅ ତାଙ୍କୁ, ଡରାଅ, ଡରେଇବନି ଯେପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ସେଟ୍ କରିବେନି। ଚାରିଟାଙ୍କୁ ମାରିକି ଏନକାଉଣ୍ଟର କର, ଚାରିଟାକୁ ଓଲଟା ଟାଙ୍ଗି ଦିଅନ୍ତୁ ଆପଣଙ୍କ ଅଫିସଙ୍କ ସାମ୍ନାରେ। ମୋହନ ମାଝୀ ସାର୍ଙ୍କୁ ମୁଁ କହିବା ପାଇଁ ଚାହିଁବି, ଚାରିଟା ଆପଣ ଟାଙ୍ଗି ଦିଅନ୍ତୁ ଆପଣଙ୍କ ଅଫିସ ସାମ୍ନାରେ, ହାତ ଗୋଡ଼ କାଟିକି, ହାତ ଗୋଡ଼ କାଟିକି ଆପଣ ଚାରିଟାକୁ ଟାଙ୍ଗି ଦିଅନ୍ତୁ ଆପଣଙ୍କ ଅଫିସରେ, ଚାରିଟାକୁ ଏନକାଉଣ୍ଟର କରିଦିଅନ୍ତୁ। ମୁଁ ଆପଣଙ୍କୁ ଲେଖିକି ଦଉଛି କି ଆପଣଙ୍କର ଏ ଯେଉଁ ରାଜ୍ୟ, ଆପଣ ଯେଉଁଟା ଭାବୁଛନ୍ତି, ଯେଉଁଟାକୁ କି ମୁଁ ଆଗକୁ ଶକ୍ତିଶ୍ରୀ ଆପ୍ ନେଇକି ଆସିବି, ଟୋଲ୍ ଫ୍ରି ନମ୍ବର ନେଇକି ଆସିବି, ଏସବୁ ଜିନିଷରେ କେବେ ବି ହେବନି ଯେପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ସେଟ୍ କରିନାହାନ୍ତି। ଆଉ ଏମିତି ଏକ୍ଜାମ୍ପଲ୍ ସେଟ୍ କରିବେ ଯଦି, ମୁଁ ଯେମିତି କହିଲି, ଦେନ୍ ଆପଣଙ୍କର ଦେଖିବେ 6 ମାସ ଭିତରେ, 6 ମାସ ପରେ ଆପଣଙ୍କ ପାଖରେ ଜିରୋ କେସ୍ ଆସିବ। ଫିମେଲ ମାନଙ୍କର ଟର୍ଚର, ଫିମେଲ ମାନଙ୍କର ସେଫ୍ଟି, ରେପ୍, ମର୍ଡର, ଚୋରି, ଏସବୁ ଜିନିଷ ଆପଣ କଡ଼ାକଡ଼ି ଯଦି ଆଇନ ଆଣିବେ, ଆଇନ ମାନେ ସେ ନୁହେଁ କୋର୍ଟକୁ ନେଇଗଲେ, ସେଠି ଚାଲିଲା, ସେ ବେଲରେ ପଳେଇ ଆସିଲା, ପୁଣି ମକଦ୍ଦମା ଚାଲିଲା, 10 ବର୍ଷ ପରେ ହେଲା, 3 ବର୍ଷ ତାକୁ କାରାଦଣ୍ଡ ହେଲା, ସେଥିରେ କୌଣସି ମିନିଂ ନାହିଁ ଯଦି ରାଜ୍ୟ ସୁଧୁରିବନି। ଯଦି ଆପଣ ଚାହୁଁଛନ୍ତି କି ରାଜ୍ୟ ସୁଧାରିବା ପାଇଁ, ତ ତାଙ୍କୁ ଡରେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଲେଖିଛି ଡରାଅ ଡରାଅ। ଯଦି ତାଙ୍କୁ ନ ଡରେଇବ, ଏଠି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ମାନେ ଯେଉଁ ତାଙ୍କ ଆଇଡ଼ିଓଲୋଜି ଥିଲା, ସେ ଆଇଡ଼ିଓଲୋଜି ଏଠି କାମ କରିବ। ଏଠି ମହାତ୍ମା ଗାନ୍ଧୀ ବାଲା ଆଇଡ଼ିଓଲୋଜି କାମ କରିବନି କି ଗୋଟେ ଚାପଡ଼ ମାର, ମୋତେ ଗୋଟେ ଦେଖେଇଦେବି, ସେଥିରେ ଏମାନେ ସୁଧୁରିବେନି। ସେଥିପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ ଥିଲା, ସେଇଟା ଲାଗୁ କରିବା ପାଇଁ ପଡ଼ିବ। ମୁଁ ଚାହିଁବି ଆପଣ କେତେ ଜଣ ଭାବୁଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ, ବିଜେଡି, କଂଗ୍ରେସ, ବିଜେପି, ସିପିଆଇ, ସିପିଏମ୍, ଏସବୁ ଛାଡ଼ନ୍ତୁ। ଓଡ଼ିଶାର ଜନତା ହେଇକି, ଜଗନ୍ନାଥଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛନ୍ତି, ତାଙ୍କ ପୁଅ ଝିଅମାନେ, କେତେ ଜଣ ଭାବୁଛନ୍ତି ମୁଁ ଯେଉଁ କଥା କହିଲି ସେଇଟା ଠିକ୍, ଆଉ ସେଥିରେ ଓଡ଼ିଶା ଆଗାମୀ 6 ମାସରେ ଚେଞ୍ଜ ହେଇପାରିବ, 5 ବର୍ଷ ଲାଗିବନି?